ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ସବୁ ଏଇଠି ବର୍ତ୍ତମାନ ବସିଛନ୍ତି। ବେଡ଼ା ଟିକେ ବୁଲି ଆସିବା। ସାଙ୍ଗେ ସାଙ୍ଗେ ବସିଯିବେ ତା ଭିତରେ। ଭାଇ ରେ ଭାଇ, ଆନନ୍ଦ ବଜାରରେ ବସିଗଲୁ ବର୍ତ୍ତମାନ। ଘାଣ୍ଟି ଦେଲ। ଅନ୍ନ, ଡାଲି, ମଉରା, ଏଇଟା ଶାଗ ମୁଗ, ଲାଷ୍ଟରେ ଆସିଗଲା କ୍ଷୀରି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସିଛୁ ବାଙ୍ଗାଲୋରରେ ଆମର ଆଗ୍ରା ମନ୍ଦିରରେ, ଜଗନ୍ନାଥ ମନ୍ଦିର। ଆଉ ଟିକେ ପୂଜା କରି ଆଜି ଦର୍ଶନ କରି ଏଇଠି ମନ୍ଦିରରେ ଟିକେ ଭୋଗ ଖାଇକି ଯିବା। ଏଇ ମନ୍ଦିର ଉପରକୁ ବର୍ତ୍ତମାନ ମୁଁ ଯାଉଛି। ଏଇଟା ଆମର ଆଗ୍ରାରେ, ବାଙ୍ଗାଲୋରରେ ଆଗ୍ରାରେ ଗୋଟେ ଜାଗା ଅଛି, ସେଇଠି ଆମର ଜଗନ୍ନାଥ ମନ୍ଦିର। ଏଇଠି ରଥ ଯାତ୍ରା ବି ହୁଏ। ଏଇଟା ଆମର ମନ୍ଦିରଟା। ମନ୍ଦିର ଟିକେ ଦର୍ଶନ କରିଦେବା, କାହିଁକିନା ପହଡ଼ ପଡ଼ିଯିବ ଏବେ। ମନ୍ଦିରର ପହଡ଼ ପଡ଼ିଗଲା। ଯାଉ, ଠାକୁର ଦର୍ଶନଟା ଆମର ହେଇଗଲା। ପହଡ଼ ହିଁ ପଡ଼ିଗଲା ମନ୍ଦିରର। ଆମର ସବୁ ଏଇଠି ବର୍ତ୍ତମାନ ବସିଛନ୍ତି। ବି ଭୋଗ କରି ବର୍ତ୍ତମାନ ଆଣିଲା। ବର୍ତ୍ତମାନ ଏଠି ପ୍ରସାଦ ସେବନ ଚାଲିଛି। ମନ୍ଦିରର ବେଢ଼ା ଟିକେ ବୁଲି ଆସିବା। ତ ମନ୍ଦିର ବେଢ଼ାରେ ଏଇଟା ଆଉ ଗୋଟେ ମନ୍ଦିର ଅଛି, ବହୁତ ବଡ଼ ମନ୍ଦିର ଆମର ଆଗ୍ରାରେ। ତ ଏଇଠି ଗୋଟେ ମନ୍ଦିର, ସବୁ ପହଡ଼ ପଡ଼ିଯାଇଛି ବୋଲି ଆଉ କିଛି ଦେଖି ହେଉନି। ଏଠି ସବୁ ବଢ଼ିଆ ମନ୍ଦିର ଅଛି। ବର୍ତ୍ତମାନ ବେଢ଼ା ଚାରିପଟେ ବୁଲୁଛି। ଠାକୁରଙ୍କ ଦର୍ଶନଟା ହେଇଗଲା, ଜଷ୍ଟ ପହଡ଼ ପଡ଼ୁଥିଲା। ଏଠି ଆଉ ଗୋଟେ ମନ୍ଦିର, ଆଉ ଏଠି ଗୋଟେ ଦେଖନ୍ତୁ ହନୁମାନ ମନ୍ଦିର, ସାଇଡ଼୍ ଗୋଟେ ଅଛି, ବହୁତ ବଡ଼ ହନୁମାନ ମନ୍ଦିର। ଏଇଟା ଦେଖାଉନି, ଗଛ ଅଛି ବୋଲି। ତ ଇଏ ଆମର ହେଇ ନେତ ଉଡ଼ୁଛି ଆମର, ଜୁମ୍ କରିକି ଦେଖାଉଛି, କାହିଁକିନା ନହେଲେ ଜଣା ପଡ଼ିବନି। ଏଠି ପାଖରେ ମନ୍ଦିର, ସେପଟେ ଗୋଟେ ମସଜିଦ୍ ଅଛି, ସେଥିଲାଗି ତାଙ୍କର ବାଜୁଛି। ଆଉ ଯାଉ, ଏଇଟା ଆମର ମନ୍ଦିର। ଆପଣ ବାଙ୍ଗାଲୋର ଆସିଲା ମାନେ ଆଗ୍ରାରେ ଥିବା ଆମ ଜଗନ୍ନାଥ ମନ୍ଦିରକୁ ଥରେ ଆସନ୍ତୁ, ଦେଖନ୍ତୁ। ଆମର ଏଇଟା ଗୋଟେ ବଢ଼ିଆ ମନ୍ଦିର ଅଛି। ଏଇଠି ପ୍ରସାଦ ବି ମିଳେ। ଆଜି ଆମେ ପ୍ରସାଦ ସେବନ କରିକି ଯିବୁ ସମସ୍ତେ। ନନାମାନେ ପହଡ଼ ପକେଇ ବର୍ତ୍ତମାନ ବାହାରୁଛନ୍ତି। ଯାଉ, କିଛି ଦାନ କରିବାର ଅଛି, ଏଇ QR କୋଡ଼ରେ ଦାନ କରନ୍ତୁ। ଏଇଠି ଆମର ବର୍ତ୍ତମାନ ସବୁ ବସିଛନ୍ତି ଏଇଠି। ଏ ଦେଖ, ବର୍ତ୍ତମାନ ଆମର ଏଠି ସବୁ ଠିଆ ହେଇକି କଥାବାର୍ତ୍ତା କରୁଛନ୍ତି। ମାନେ ପ୍ରସାଦ ସେବନ କରିବା ପାଇଁ ଖାଲି ଭିଡ଼ଟା ଦେଖନ୍ତୁ, ଲୋକ ଯିବେ ବୋଲି ଗୁଡ଼ା ଅନେଇଛନ୍ତି ସେଠିକି। କେମିତି ସେଠି ଯିବୁ, ଖାଇବ ମଣିଷ। ଏଠି ମୁଁ ଉପରୁ ଦେଇକି ଦେଖାଉଛି, ଏଠି ପ୍ରସାଦ ସେବନ କରିବା ପାଇଁ କେଉଁ ପ୍ରକାରର ଭିଡ଼ ଏଠି ଲୋକ ଲାଗିଛନ୍ତି। ସେ ଗେଟ୍ଟା ଖୋଲିବ ମାନେ ସାଙ୍ଗେ ସାଙ୍ଗେ ପଶିଯିବେ ତା ଭିତରେ। ତ ଏଇଟା ହେଲା କଥା। ବହୁତ ଲୋକ ଅପେକ୍ଷା କରିଛନ୍ତି ପ୍ରସାଦ ସେବନ କରିକି ଯିବେ ବୋଲି। ଆମେ ବି ଅପେକ୍ଷା କରୁଛୁ, କିନ୍ତୁ ଆମେ ଟିକେ ଫାଙ୍କା ହେଲେ ଯିବୁ। ଏ ଭିଡ଼ ଭିତରେ ଯାଇପାରିବୁନି, କାହିଁକିନା ଧସ୍ତାଧସ୍ତି ହେଇକି ଜବରଦସ୍ତି ପଶିକି ପଳେଇବେ ଏମାନେ। ତ ଏଇଟା ମନ୍ଦିର ଆମର। ଆଉ ତାପରେ ଏଇଟା ରାସ୍ତା ସାଇଡ଼୍ରେ ବି ଅଛି। ଦେଖନ୍ତୁ, ଏଇଟା ଜଷ୍ଟ ମେନ୍ ରୋଡ଼କୁ ଲାଗିକି ହିଁ ଅଛି, ଆଗ୍ରା ମେନ୍ ରୋଡ଼କୁ ଲାଗିକି ଅଛି। ଏଇଟା ମେଟ୍ରୋଟା। ଆଉ ଏଇଠି ମେଟ୍ରୋ, ଏଇଟା ସରି, ମେଟ୍ରୋଟା ବନୁଛି ଉପରେ, ଏ ଅଧା ଖଣ୍ଡିଆ ହେଇଛି ଯେଉଁଗୁଡ଼ା ଦେଖାଯାଉଛି ବ୍ରିଜ୍ ଉପରଟା ମେଟ୍ରୋ। ଆଉ ମେଟ୍ରୋ ବନୁଛି ତଳେ, ତା ସାଇଡ଼୍ରେ ଆମର ଏଇ ମନ୍ଦିରଟା। ଆମର ସମସ୍ତେ ଆସିଛୁ, ସାଙ୍ଗମାନେ ବି ଆସିଛନ୍ତି, ଏଇଠି ବସି ଗପସପ୍ ହେଉଛନ୍ତି। ଆଉ ଆମର ଯାଇଛି ଟିକେଟ୍ କାଟିବାକୁ, ଆଉ ଗୋଟେ ମିଳିଲା କି ନାହିଁ କିଏ ଦେଖିବା। ସେ କ'ଣ ଗପିଲାଣି, ଟିକେଟ୍ ତ ବୋଧେ ମିଳିଯାଇଛି। ବର୍ତ୍ତମାନ ଟିକେଟ୍ ଆସିଲା। ପର୍ ପ୍ଲେଟ୍ ଏଟା କେତେ?
11 ଟଙ୍କା ନାହିଁ, ଛୁଆକୁ ମିଶି 12 ଟଙ୍କା।
ଏଇଟା 11ଟା ଟୋକେନ୍। କେତେ ଟଙ୍କା ନେଲା ଆମର? 1430 ଟଙ୍କା। ଗୋଟା ବିଲ୍ 130 ଟଙ୍କା। ଏଇଟା ଆଣିଲ?
ଆଜ୍ଞା।
ତାହେଲେ ଆଜି ଶନିବାରରେ ଠାକୁର ଦର୍ଶନଟେ କରେଇଲ।
ଆଜ୍ଞା, ଆମେ ଆପଣଙ୍କୁ ସେତିକି ଭଗବାନଙ୍କ ପ୍ରସାଦ ସବୁବେଳେ ଆମେ
ନା, ତମେ କରେଇନ, ପ୍ରସନ୍ନ ସକାଳୁ ସକାଳୁ କହିଛି, ମାନେ ଭୋଟିଂଟା କରେଇଛି।
ଆଜ୍ଞା, ଭୋଟିଂ ସିଏ କହିଲା ଆଜ୍ଞା, ପ୍ଲାନ୍ ଆମର, ଏକ୍ଜିକ୍ୟୁଟିଭ ଆମେ କଲୁ ଆଜ୍ଞା, କିନ୍ତୁ ଏଇଟା ମହାପ୍ରଭୁଙ୍କର ଇଏ, ତମର କିଛି ନୁହେଁ କି ପ୍ରସାଦ କିଛି ନୁହେଁ, ସେଟା ମହାପ୍ରଭୁଙ୍କର ଦୟା।
ଏଇଠି ଆମର ବର୍ତ୍ତମାନ ଏଇଟା ହେଲା ଅଫିସ୍, ଜଗନ୍ନାଥ ମନ୍ଦିର ଅଫିସ୍। ଏଇଠି ଆମର ଟୋକନ ଫୋକନ ଦିଆ ହୁଏ। ଏଇଠି ତାଙ୍କର କାର୍ଯ୍ୟାଳୟଟା ଦେଖନ୍ତୁ, ଏଇଠି କାର୍ଯ୍ୟାଳୟ। ଏଇଠି ଡୋନେଟ୍ କରିବା ପାଇଁ ହେଲେ ଅନଲାଇନ୍ QR କୋଡ଼୍ରେ ଡୋନେଟ୍ କରିବେ। ଆଉ ଏଇଠି ଏଇ ବାଟେ ଆମର ଯିବା। ବର୍ତ୍ତମାନ ଡକା ହେଉଛି ପିଲାମାନଙ୍କୁ, ଆସିବେ, କାହିଁକିନା ଏଠି ହଠାତ୍ କିନା ପୁଣି ଭିଡ଼ଟା ହେଇଯିବ। ତ ଆମେ ଯିବା ଏଇଠି ଏଇ ବାଟେ ଆନନ୍ଦ ବଜାରକୁ ଖାଇବା। ଦେଖ, ଆମର ଏଇଠୁ ପୁରା ମନ୍ଦିର, ଏଇଟା ପୁରା ଭିଉଟା ପୁରା ମସ୍ତ ଆସୁଛି ଏଇଟା। ସାଇଡ଼୍ରେ ଏଇଟା ବର୍ତ୍ତମାନ ଆମର ଭୋଗ ଦୋକାନ। ଏଠି ଭୋଗ ଫୋଗ ନେଇପାରିବ, ଫଟୋ ଫଟୋ ଅଛି, ସବୁ ଓଡ଼ିଆ ଦୋକାନ। ଏ ପାଖରେ ଆଉ ଗୋଟେ, ଆରେ ସେଠି ଗୋଟେ ଡାଲମା ରେଷ୍ଟୁରାଣ୍ଟ ଥିଲା, ବନ୍ଦ ହେଇଯାଇଛି ନା ନା ଅଛି? ସେଟା ବେକାର ଦଉଥିଲା। ଏ ଭାଇ ରେ ଭାଇ, ଦେଖ ଏ ଭିଡ଼ କୋଉ ଅବସ୍ଥାରେ ଗଳୁଛନ୍ତି ମଣିଷ। ଧୀରେ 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 ଚାଲ। ଏଠି ପାହାଚ ଦେଖିକି ଆସ।
ଆରାମ।
ବର୍ତ୍ତମାନ ଆମ ମେମ୍ବର ସବୁ ବସିଯାଇଛନ୍ତି। ଏ ଦେଖନ୍ତୁ, ଆନନ୍ଦ ବଜାର ଖାଇବା ପାଇଁ ପ୍ରବଳ ଭିଡ଼, ପ୍ରବଳ ମାତ୍ରାରେ ଭିଡ଼। ଏପଟେ ବି ଭିଡ଼, ଏଇ ଭିଡ଼ ଚାଲିଛି ପୁରା। ସେପଟରେ ସବୁ ତାଙ୍କର ଖାଇବା ପିଇବା ହେଇଠି ଦେଉଛନ୍ତି, ନନାମାନେ ସବୁ ଆସିକି ଦେବେ। ଯାହା ହଉ, ଆମେ ବସିଗଲୁ ଆନନ୍ଦ ବଜାରରେ ବସିଗଲୁ। ବର୍ତ୍ତମାନ ପ୍ରବଳ ମାତ୍ରାରେ ଭିଡ଼, କଷ୍ଟେ ମଷ୍ଟେ ପଳେଇ ଯାଇଛୁ। ସ୍ମୃତି ବର୍ତ୍ତମାନ ଜୁହାର ହେଉଛି ମୋତେ। ଯାହା ହଉ, ଏଇଟା ଆମ ଷ୍ଟାଫ୍ ବି ବସିଛନ୍ତି। ଦେଖନ୍ତୁ, ଏପଟେ ଆମ ଷ୍ଟାଫ୍ ସବୁ ବସିଛନ୍ତି। ବର୍ତ୍ତମାନ ପତ୍ର, କଦଳୀ ପତ୍ର, ଭାଇମାନେ କଦଳୀ ପତ୍ର ସବୁ ଦେଉଛନ୍ତି। ଆମର କଦଳୀ ପତ୍ର ସବୁ ପକା ଚାଲିଛି। ଠିକ୍। ବର୍ତ୍ତମାନ ଲେମ୍ବୁ ଦେଇ ଚାଲିଛନ୍ତି। ଆମକୁ ଦିଟା ଦିଅ, ସେପଟ ଟିକେ ଦିଅ। ଲଙ୍କା ଦଳିଛି ଖାଲି ଦେଖ, ଲେମ୍ବୁ ଲଙ୍କା।
ଖାଲି ଗୋଳେଇ ଦେବ, ମଜା।
ବର୍ତ୍ତମାନ ଭାତ ଅନ୍ନ ଆସିଗଲା, ଅନ୍ନ ନା ତମେ ପୁରା ଘାଣ୍ଟି ଦେଲ। ତୋର ହିଡ଼ ହେଇନଥିଲା, ସବୁ ପୁରା ଡାଲି ବାହାରିକି ପଳେଇଲା। ମୁଁ ଲେମ୍ବୁ ଲଙ୍କା ଦଳିଲେଣି, ମୁଁ ଟିକେ ଦଳେ ରେ ଭାଇ ଲେମ୍ବୁ। ଏ ମୋର ଲଙ୍କା କମ୍ କ'ଣ ବି ଦିଅ।
ନିଜେ ଅଣ୍ଟା ହଲି ପାରୁନି ଅନ୍ୟମାନେ।
ତୁ ଭାତ ଖାଇସାରିଲୁଣି? ଏ ତରକାରୀ ଟିକେ ଦେଇସାରି ୟା ମିଳିବ। ମୁଁ ତୁ ଗାବି ଦଉଛୁ ବା। ଏଠି ପୁରା ଅବାଗିଆ ଜାଗାରେ ବସିଲି, ଭିଡ଼ିଓ କରିବାକୁ ମୋତେ ଭାରି ଅସୁବିଧା। ଫିର୍ ବି ଟିକେ ଖାଇଦେବା, ଭାତ ଅନ୍ନ ମିଳିଯାଇଛି। ଯା। ବର୍ତ୍ତମାନ ସୁଦ୍ଧା ଆମର ଆସିଛି ଅନ୍ନ, ଡାଲି, ଏଇଟା ଗୋଟେ କ'ଣ, ଏଇଟା କ'ଣ ମିକ୍ସ ତରକାରୀ ନା ଏଇଟା କ'ଣ ମଉର?
ମଉରା।
ମଉରା। ଏଇଟା ଶାଗ ମୁଗ।
ଶାଗ ମୁଗ।
ଆଉ ଏଇଟା ଲଙ୍କା ଲେମ୍ବୁ। ଇଏ ଏତିକିରେ ଏବେ ବର୍ତ୍ତମାନ ଚାଲିଛି କାମ ଚଳିବା। ପୁରା ଏଥର ପ୍ରୋସେସିଂ ଭାରି ସ୍ଲୋ।
ଛଟା ଆସିବ ମନ୍ଦିରରେ ଆସିବ।
ଖା ତ ଭିଡ଼ିଓ ପୁରା ଆଉଛି, ଖା ତ, ଜୁମ୍ କରୁଛି, ଖା ବାଗେଇ ଖା।
ଏଇ ଶୁଭୁଛି ନା? ଦି ତିନି ଥର ଖାଇଯିବ।
ଆନନ୍ଦ ବଜାରରେ ବସିକି ବର୍ତ୍ତମାନ ଆନନ୍ଦରେ ଅନ୍ନ ଖିଆ ହେଉଛି, ଭଗବାନଙ୍କ ପ୍ରସାଦ ଖିଆ ହେଉଛି। ତାକୁ କାକରା ଫାକରା ଦେଇଦେଇଛି, ଆଉ ସେ କ'ଣ କରିବ? ତାକୁ କାକରା ଦେଇଦେଇଛି। ମୁଁ ବର୍ତ୍ତମାନ ଗୋଟେ ଅବାଗିଆ ଜାଗାରେ ଯେହେତୁ ବସିଯାଇଛି, ମୋତେ ଭିଡ଼ିଓ କରିବା ପାଇଁ ଭାରି ଅସୁବିଧା ହେଉଛି। ଫିର୍ ବି ତଥାପି ମୁଁ କରିଚାଲିଛି। ଲଙ୍କା ରାଗ ନାହିଁ। ଅନ୍ନଟା ବର୍ତ୍ତମାନ ପୁରା ଗୋଳେଇ ଗାଳେଇ ଖାଇଦେବା। ଟାଇମ୍ ବି ବହୁତ ହେଇଗଲାଣି, 2ଟା ପାର ହେଇଗଲାଣି, 2:30 ହେଇଗଲାଣି।
ଆଉ କ'ଣ ରହିଲା? ଗୋଟେ ଖଟାଟା ଦେଇଗଲା।
ଆଉ ଖଟା ମିଳିବନି। ଲେମ୍ବୁଟା ଦଳିକି ଲଙ୍କା ମାରିକି ଖାଇବା ଯୋଉ ମଜା। ଓ ଖଟା, ବର୍ତ୍ତମାନ ଖଟା ଆସିଗଲା। ଖଟା ଦେଇଦିଅ। ଆଉ ଭାଇ ମୋର ଭାତର ଖଟା ଦେଇଦେଲେ। ମୋ ପୁଅଟା ଟିକେ ଟିକେ ଖାଉଛି, ତାର ଖାଇବାଟା ବାହାରେ ଖାଏ ନା, ବହୁତ ଅସୁବିଧା। ତାର ପତ୍ର ଚାଟିକି ସଫା କରିସାରିଲେଣି। ଆମର ପବିତ୍ର ବି ସୋୟା ଚାଟିକି ସଫା। ମୋର ଟିକେ ଭିଡ଼ିଓ କରି ବୋଲି ସ୍ଲୋରେ ଖାଇବା ଚାଲିଛି। ହେପଟରେ ବି ଚାଟିକି ସଫା କରିସାରିଲେଣି। ପବିତ୍ର ଭାଇ ନେଇକି ଯିବେ 56 ଭୋଗ।
ମାଲପୁଆ ଖେଲେବେ।
ଦ୍ୱିତୀୟ ଥର ଆଇଲେ ଅନ୍ନ ଦେବାକୁ ଟିକେ ଖାଉଛନ୍ତି। ଆଉ ଟିକେ ଦିଅ, ଆଉ ଟିକେ ଦିଅ। ହଁ, ପୁରା ଭୋକିଲା ବା। ପୁରା ପୁଣି ଗାବିଦେଲି ପୁରା। ଦୌଡ଼, ଆଉ ଟିକେ ଦିଅ। ହଁ, ହବ। ହଁ, ଆଉ ପୁରା ହିଡ଼ ଡାକି ଦେବୁ, ବାଗେଇକି ଏଥର ରଖିଛି ହିଡ଼। ବୋହିଗଲା ଡାଲି ସବୁ ବୋହିଗଲା। ହୁଁ, ହିଡ଼ ବନ୍ଧ ଭାଙ୍ଗିଗଲା। ତୁ ପୁରା ବଢ଼ିଆକୁ କୂଅ ଖୋଳି ପକେଇଛୁ ନା। ବର୍ତ୍ତମାନ ଦ୍ୱିତୀୟ ଥର ଆସିଗଲା ପୁଣି ଅନ୍ନ ପ୍ରସାଦ ଖାଇବା। ଦେଖାଯାଉ ଆଉ ତରକାରୀ ଆସିବ ନା ଏଇ ଡାଲି ଫାଲି କାମ ଚଳେଇଦେବା। କାହିଁକିନା ଲୋକ ପ୍ରବଳକୁ ଷ୍ଟାଫ୍ ବୋଧେ ଟିକେ କମ୍ ଅଛନ୍ତି ଆଜି କ'ଣ ପାଇଁ, ନହେଲେ ଖାଇବା ବହୁତ ବଢ଼ିଆ ହେଇଛି। ପିଲାଟାକୁ ଦିଅ ଟିକେ, ଏଇ ପିଲାଟା ବହୁତ ସମୟ ହେଲାଣି ଅପେକ୍ଷା କରିଛି, ସେ ପେଟକୁ ଦାନା ରହୁନି। ହଁ, ଟିକେ ଦିଅ। ହଁ, ଏଇ ପିଲାଟା ଗୋଟେ ଦିଅ। ହଁ। ପୁଣି ଆସିଗଲା, ଆଉ ଟିକେ ଟିକେ ତରକାରୀ ଦେଇଗଲୁ। ଏବେ ସରିଲା। ଲାଷ୍ଟରେ ଆସିଗଲା କ୍ଷୀରି। ଓହ, ଟିକେ ଟିକେ ଖାଇଦେବା। ଲଙ୍କା ଫଙ୍କା ଖାଇକି ପାଟି ଫାଟି ଜଳୁଛି। ବା, କ୍ଷୀରିଟା ମସ୍ତ କରିଛନ୍ତି। ବର୍ତ୍ତମାନ ଖିଆ ଦେଇକି ପତ୍ରଟା ରଖିଦେବା। ଏବେ ଚାଲ, ଆମର ଆସିଲେ। ହଉ ପକା, ଏଇଠି ପକା ପତ୍ର। ଦେଖିଛୁ ତ ପତ୍ର ପକେଇବ କୋଉଠି? ସେଇଠି ପକା।